ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ଯକର ଖବର। ଭାରତ ଉପରେ ଚୀନ ନିର୍ମିତ ଗୁପ୍ତଚର ଡ୍ରୋନ୍ ପଠାଉଛି ପାକିସ୍ତାନ। କ'ଣ ରହିଛି ପାକିସ୍ତାନର ଏହା ପଛରେ ଷଡ଼ଯନ୍ତ୍ର, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ପଟୁ ଡ୍ରୋନ୍ ଗୁଡ଼ିକ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଭାରତ ଭିତରକୁ ଆସୁଛି। ପୁଣି ଭାରତ ଉପରେ ନଜର ରଖିବାକୁ ପାକିସ୍ତାନ ଚୀନ ନିର୍ମିତ ଡ୍ରୋନ୍ ବ୍ୟବହାର କରୁଛି। ଆହୁରି ଚିନ୍ତାଜନକ ବିଷୟ ହେଉଛି, ପଞ୍ଜାବରେ ପୁଣି ଖଲିସ୍ତାନ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ପାକିସ୍ତାନ ଓ ଚୀନ ସେଥିପାଇଁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ତ ଡିସେମ୍ବର 25, 2022ରେ ବିଏସ୍ଏଫ୍ ପାକିସ୍ତାନରୁ ଆସୁଥିବା ଏଭଳି ଏକ ଡ୍ରୋନ୍କୁ ଧ୍ୱଂସ କରିଥିଲା ଏବଂ ଏହାର ଯୋଜନାକୁ ବିଫଳ କରିଥିଲା। ଯେତେବେଳେ ଏହି ଡ୍ରୋନ୍କୁ ଜବତ କରି ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଥିଲା, ସେତେବେଳେ ଚୀନ ଓ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ପଦାକୁ ଆସିଥିଲା। 2022 ଡିସେମ୍ବର 25 ତାରିଖ ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ରେ ଅମୃତସର ସେକ୍ଟରର ଏଓଆର୍ବିଓପି ରାସ୍ତାଲରେ ଏକ ପାକିସ୍ତାନୀ କ୍ୱାଡକପ୍ଟର ଡ୍ରୋନ୍ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ବିଏସ୍ଏଫ୍ ଯବାନମାନେ ଡ୍ରୋନ୍ ଉପରକୁ ଗୁଳି ଚଳାଇ ଏହାକୁ ତଳକୁ ଖସାଇ ଦେଇଥିଲେ। ଡ୍ରୋନ୍କୁ ଜବତ କରି ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଡ୍ରୋନ୍ର ଫରେନ୍ସିକ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ 2022 ଜୁନ୍ 11ରେ ଏହା ଚୀନର ସାଙ୍ଘାଇରେ ଉଡ଼ାଣ ଭରିଥିଲା। ଏହାପରେ 24 ସେପ୍ଟେମ୍ବର 2022ରୁ 25 ଡିସେମ୍ବର 2022 ପର୍ଯ୍ୟନ୍ତ ଏହା ପାକିସ୍ତାନର ପଞ୍ଜାବର ଖାନେୱାଲା ଉପରେ 28 ଥର ଉଡ଼ାଣ ଭରିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ଭାରତ ଉପରେ ବ୍ୟବହାର କରିବାକୁ ଚୀନ ପାକିସ୍ତାନକୁ ଏସବୁ ଡ୍ରୋନ୍ ଯୋଗାଉଛି। ତେବେ ବର୍ତ୍ତମାନର ଏହି ବଡ଼ ଖବର ସାମ୍ନାକୁ ଆସୁଛି, ଚୀନ ନିର୍ମିତ ଗୁପ୍ତଚର ଡ୍ରୋନ୍ ଉଡ଼ାଉଛି ଭାରତ ଉପରେ ପାକିସ୍ତାନ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।